ସିଏ ପଳେଇ ଆସେ, ଆମେ ଡାକି ନେଇ ଆସିବା।
ବାପା ଯେମିତି କହିଲେ ଝିଅକୁ ହାଟରେ ବିକ୍ରି ହବ, କେମିତି ହଉଛି?
ନିଅ ତାକୁ, ନିଅ, ନିଅ ତାକୁ, ମୁଁ ତାକୁ ରଖିପାରିବିନି।
ବୋଉ ଆକ୍ରାନ୍ତ ହେଇଗଲାଣି।
ସମ୍ଭାଳ ତମ ଝିଅକୁ। ଲାଇଟ୍ ମାର। ବୋଲୋ।
କୋଉ ସୁଇଚରେ ହାତ ମାରୁଥିଲା?
ସେଠି ଏସି ସୁଇଚ୍ ଏଠି।
ମାମା, ତତେ ହାଟରେ ବିକିଦେବେ କହୁଛନ୍ତି।
ବିକ୍ରି ହବ ତୁ, ତତେ ନେଇ ବାପା ବିକିବେ। ଅଟୋରେ ପଳା।
ବାପାଙ୍କୁ ଚାହିଁ।
ଛାଡ଼ ଚାହୁଁ, ଛାଡ଼ ଚାହୁଁ। ବାପା କୁଆଡ଼େ ଗଲେ? ନିଅ ତାକୁ। ହଁ? ସେ କଣ ଛାଡ଼ି ଦେଇଯିବ, ସେ ଅଟୋ ଭିତରେ ଥୋଇ ଦେଇଯିବ। କହିବ, ବାବୁ, ତମ ଝିଅକୁ ନିଅ, ନିଅ ତମ ଝିଅକୁ। ଏମିତି ବାଳୁଙ୍ଗି।
ପଳେଇବୁ ତୁ? ପଳେଇବୁ କି? ବିକ୍ରି ହବୁ ତୋ ଜାଗାରୁ ପଳା। ହାଁ।
ଧନୁକୁ କିଏ ଜଗଲ? ମୋ ଗେଲିକି ସବୁ ବୁଝି ପକଉଛି, ସବୁ ବୁଝିବି। ମୁହଁ ଝୁକେଇ ଦଉଛି ଲୋ ମୋ ଗେଲି, ମୋ ଗେଲିଟା ମୁହଁ ଝୁକେଇ ଦଉଛି ଲୋ। ତୁ ଯଦି ସମସ୍ତେ କହିଲେ ମୋ ଉପରେ 2 ଦିନରେ ବିକିବାକୁ। କଣ କରିବି ମୁଁ? ବାପାଙ୍କୁ ଟିକେ ଆବା କରିଦେ, ଆବା କରିଦେଲୁ ନା ନା, ଆବା କରିଦେଲୁ ନା।
ବାପା ପଳେଇଲେ।
ପଳେଇଲା। ଆବା କରିଦେ, ଆବା କରିଦେଲୁ ବାପାଙ୍କୁ, ଆବା କରିଦେଲୁ। କିଏ ହବ? ଆବା କରିଦେ, ଆବା କରିଦେଲୁ, ଆବା କରିଦେଲୁ। ଆବା କରିଦେ ଟିକେ, ବୋଉ, ଆବା କରିଦେ ଟିକେ। ଆବା କରିଦେଲୁ। କଣ ଶୁଣୁ? ଆବା କରିଦେ, ଢାଇ ଢାଇ କରିଦେଲୁ, ଢାଇ ଢାଇ କରିଦେଲୁ।
ଟାଟା ଟାଟା କରିଦେ।
ଟାଟା କରିଦେ, ଏ ଢାଇ ଢାଇ କରିଦେଲୁ। ବାପାଙ୍କୁ ଯେମିତି ଢାଇ ଢାଇ କରିଦେ, ଢାଇ ଢାଇ, ମୋ ଛାଁ ଢାଇ ଢାଇ କରିଦେଲୁ, ଢାଇ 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 କରିଦେଲୁ ନା।
ମୁଁ ଯାଉଛି ସଫା କରିବି। ଚକୋବାର।
ଏଇ 10 ଟଙ୍କିଆ ଯୋଉ ଅରେଞ୍ଜ ବାଲା, ଅରେଞ୍ଜ ବାଲା ନେଇ ଆସ। ହଁ, ସେଇଆ କଣ? ସିଏ ହେଲା ଆମ ପିଲା ଦିନର, ବଢ଼ିଆ ଲାଗେ।
ଚାରିଟା 20 ଟଙ୍କା।
ଚାରିଟା କଣ? ବାପା ଖାଇବେନି? ବାପା ଖାଇବେନି?
ଆମେ ରଖିଦେବା।
ଡୋନାକୁ ଗୋଟାଏ ଦେ, ଝିଅକୁ ଗୋଟାଏ ଦେ।
ହଁ, ସେ ଖାଇବ କହିଲାଣି। ହୁଁ, ଦେଖିଲୁ, ଦେଖିଲୁ, ବାବା କେଜି ନେଇକି ଆଇଛନ୍ତି।
ଦେଇଦିଅ।
ବାପାଙ୍କ ପର୍ସରୁ।
ବୋଉ ମତେ କହିଲା ବାପାଙ୍କ ପର୍ସ ନେଇଯା, ମୁଁ ନେଇଗଲି। ମାମୁନୁ।
ଏ ମତେ ଦିଅ ଗୋଟେ।
ହୁଁ ହୁଁ।
ତା ଟିକେ ଦେଇଦିଅ, ସିଏ ଆଇସ୍କ୍ରିମ୍ ଲଭର। ତାହେଲେ ମୁଁ ଖାଏ, ମୁଁ।
କା ଦେହରେ ମା ଆଇସ୍କ୍ରିମରେ କ'ଣ ଅଛି? ଏ ଆଇସ୍କ୍ରିମଟା ଭଲ ନା?
ଆଣିବେ ତାଙ୍କ ଇଏରେ ତାଙ୍କର ବିକିବେ, ସେମାନେ କଣ କରିକି ବିକିବେ? ଆଣିବେ ଯାଇକି ଇଏରୁ।
ବୋଉ, ସେ କେମିତି ହଉଛି ଦେଖି।
ଖାଇଦିଅନ୍ତୁ, ସେଟା ଭଲ ଲାଗିବ। କୋଉ ଗୋଟେ ଖୋଲିବେ।
ତ ପୁଅ ଦେଇଛି ପଇସା, ଖୁସିରେ ଖା।
ମୁଁ ଭାବିଲି ପର୍ସଟା ନେଇଗଲେ।
ପୁଅ ସବୁ ଦେବା କଥା ଆଉ ପୁଅ ଯେ ଆଇସ୍କ୍ରିମ୍।
ମୁଁ ଟୋଟାଲି ସୁନାରୀ, ମୁଁ ଟୋଟାଲି ଦେଖିନି ପର୍ସଟା କାହାର। ମୁଁ କହିଲି ତ ଭଲ ପଇସା ନେଇଯାଉଛନ୍ତି, ମୁଁ ମୋ ପର୍ସରୁ ନେଇନ ତ, ମୁଁ ନେଇଥିବ ତମ ଉପରେ ବିଶ୍ୱାସ ନଥିଲା ବାପ।
ହୁଁ, ବାଗେଇ ଧର।
ଯୋଉ ଗାଈ ବାନ୍ଧିଥିଲା।
କହୁଥିଲେ ଫୋନ।
ମୋ ଭାଗ କିନ୍ତୁ 5 ଟଙ୍କା।
ଦିଟା ତୋର।
ତୋର ଭାରି ନଜର ମୋ ଖାଇବା ଉପରେ।
ଚାରିଟା ଆଖି ତମର ସବୁ, ଦିଟା ଆଖି ମୋର।
ଚାରିଟା।
ଚାରିଟା ଆଖି।
ଦୁଇଟା ଚଷମା।
ଯାହା କରିବୁ ମୁଁ ଜାଣିଦେବି। ଝିଅର ଗୋଟେ,
ଝିଅର ଗୋଟେ।
ତୋର ଗୋଟେ। ଝିଅ ଗୋଟେ ଭାଇ ବାପା ଆଉ।
ତା ଖାଏ।
ଆଉ ଝିଅର
ସିଏ ତ ଓଲଟା।
ମୋ ବୋଉ ଆଜି 5 ଟଙ୍କାର ଆଇସ୍କ୍ରିମ୍ ଦେଇଛି ବୋଲି ମୋତେ କେତେ କଥା କହୁଛି।
ସିଏ କଣ ହଉଛି?
ଖରାଦିନେ ବୋଉ ଟଙ୍କାକରେ ଚାରିଟା ଥିବ, ଏ ଯୋଉ ଆଇସ୍କ୍ରିମ୍ ଆସେନି, ନଡ଼ିଆ ନଡ଼ିଆ ପଡ଼ିଥିବ।
ହଁ।
ଦୌଡ଼ିକି ଯାଉ ଖାଇବାକୁ ନା।
ସେ ଗୋଟେ ବୁଢା ଲୋକଟେ ନେଇକି ଆସେନି କଳା ହେଇକି?
ହଁ। ଟିକେ ଦେଖିବା ତୁ ମତେ ଭଲ ପାଉଛୁ କି ନାହିଁ।
ଦଉ ତୁ ଆଗ।
5 ଟଙ୍କା। ଏଇଟା ହେଲା ଆଉ ଗୋଟେ ପେପ୍ସି ଆସେ, ପେପ୍ସି ପେପ୍ସି। ଏଇ ରାବିଡି ବାଲାର ପେପ୍ସି ଆସେନି?
ତୁ କହ ସେ ସେଥିରେ। ଅଣ୍ଡା ଦେଖା।
ନା। କ'ଣ ହେଇଛି? ଖାଇବୁ ଟିକେ ଦଉଛି ବା, ରହ। ବାହାରୁ ଉଳା ହଉଛି, ବସ୍ତା ଏଇଠି ବସିଛି, ଦେଖୁନ କେମିତି। କେତେ କେତେ ଦିନ ପରେ ଆଜି ଭିତରକୁ ଆଇଛି।
ଜମା ଆସୁନି।
ସୋଫା ଉପରେ ମୁଣ୍ଡ, ତଳକୁ ମୁଣ୍ଡ ଥୋ, ତଳେ ମୁଣ୍ଡ ଥୋ। ହଁ, ତଳେ ଶୋ। ଗୋଡ଼ ଚାଟି ଖାଇଦେବୁ, ଚାଲ। ଦେଇ ଦଉଛି, ସେ ଓଳେଇ ଦିଅନ୍ତୁ, ଖାଇଦେବୁ। ଖାଇଦେଇକି ଶୋଇବୁ। ସଫା ହେଇଗଲା।
ତୁ ବୁଝି ଦେଇଛୁ।
ତୁ ବୁଝି।
ବାସନା ବାସନା।
ଶୋଇଲା ଶୋଇଲା, ତେଲେଇ ଦେଲେ ଆଉ ତେଲେଇ ଦବ ମାନେ। ହଁ, ହେଲା। ତୁ ଝଡ଼ା ଝଡ଼ି ଓଳା ଓଳି ହେଲା ବେଳକୁ ତାପରେ ତୁ ଖାଇବୁ। କଣଟେ ଶୁଙ୍ଘୁଛି।
କାଲି ବେଳେ ପୂଜା ରହିବ।
ନେଇଛି। ଖାଇବୁ ଅଣ୍ଡା? ଅଣ୍ଡା ଖାଇବୁ? ଚିକେନ ଖାଇବୁ? ହେଇ ଡୋନରେ ଧଳୁ ଧଳୁ ସେ।
ଫ୍ରେଣ୍ଡସ୍, ଫାଇନାଲି ଆମର ହାଟ ହେଇକି ଆସିଲାଣି। ବାପା କ'ଣ ନେଇକି ଆସିଛନ୍ତି ଦେଖିବା।
କଲରା।
କ'ଣ ହାଟ ଉଠେଇ ନେଇ ଆସିଛନ୍ତି?
ତଥାପି କମ।
ମୋ ଝିଅ ପାଇଁ ଆସିନି କୋବି।
ବାପାଙ୍କର ହିସାବ ଚାଲିଲାଣି।
ଚାରିଟା ଚାରିଟା କୋବି। ହଁ।
ଫୁଲକୋବି ମାମୁଁ ଘର ପାଇଁ ଥୋଇଲି, ବନ୍ଧାକୋବି, ଫୁଲକୋବି, ମଟର ଛୁଇଁ, ଏ କଖାରୁ, କୋବି ସେଲା।
ସିଏ ବି ଦେଖିବାକୁ ଆଇଛି।
ହଁ, ସିଏ ବି ଦେଖିବାକୁ ଆଇଛି।
ସେଲା କଦଳୀ।
ତା ପାଇଁ କଣ ଆଇଛି ପଚାର।
ପାଚଲା।
କ'ଣ ମାମା, ପେଣ୍ଟ ଗଳି ପଡ଼ିବ ର।
କୋବି, ଇଏ ହେଲା ମଟର ଛୁଇଁ।
ହୁଁ, ଏକାଥରେ ମାସକ ପାଇଁ।
ମାସେ ଯିବ।
ଛୁଇଁ କେତେ ଲେଖା ନେଲା?
ଟଙ୍କା ତୁ କଣ ପାଇବୁ? ମୁଁ ଖାଇବା କଥା ଖାଇବି।
ହାଟ କରିବେ ଜୀବନରେ ହାଟ କରିବେ।
ଏଇଟା 5 ଟଙ୍କା ଲେଖା ଛୁଇଁ। ଛୁଇଁ କଣ?
ଧର୍ମ ଶ୍ୱଶୁର କଣ?
ଧନିଆ ପତ୍ର, ଧନିଆ ପତ୍ର ବି ଆଗରୁ ମାଗଣାରେ ଦଉଥିଲେ, ଏବେ ଦଉନାହାନ୍ତି। ଏବେ ତାକୁ ବି ମାଗଣାରେ ଦଉନାହାନ୍ତି।
ମାଗଣା ସେ ତୋର କଣ କି?
ଧନିଆ ପତ୍ର ଦବା କଥା ନା ମାଗଣାରେ, ଏତେ ସବୁ ତୋଳିନ ତୋଳିକି।
ଡୋନା, ଡୋନାକୁ ଦେଇଦିଅ, ସେ ବସିକି ରୋଡରେ ବେପାର କରିବ।
ମନା କରିଥିଲି ଟମାଟୋ ଆଣିବନି, ବାଇଗଣ ଆଣିବନି, ଅମୃତଭଣ୍ଡା ଆଣିବନି। ଏକଥରେ 7 କିଲୋ ଅମୃତଭଣ୍ଡା।
ମଟର ନବୁ ମଟର?
ବୋଉ, ତୁ ମଟର ଛୁଇଁ ଖାଉଛୁ?
ଆଉ।
ଧୋଇକି ଖାଉଛୁ।
ଧୋଇକି ଖା ଅଛି।
ସେଟା ଭିତରେ କଣ ବସି?
ଆଉ ସେଗୁଡ଼ାକ ସ୍ପ୍ରେ ହଉଛି।
ହଁ, ଭିତରେ। ସେଇ ହାତରେ ଧଇଲେ ତାକୁ ଖାଇଲେ, ଆଉ ସେଟା ସ୍ପ୍ରେ ହଉଛି ତା ଦେହରେ ସବୁଥିରେ ବିଷ ବିଷ।
ଏଇଟା ରାକ୍ଷସ ମୁଣ୍ଡ।
ଏ ଦେ, ଏ ଦେ, ଦେ ମାଗୁଛି, ଏ ଦେ।
ମାମା, ତୁ ବି ଖାଇବୁ?
କହୁଛି ଦେ ଦେ ଦେ।
ଦେଖିଲୁ ତ?
ନାଇଁ ନାଇଁ, ଦୁଷ୍ଟାମି ନାଇଁ।
ହଁ, ରଖିଦେ। କୋବି ଗୁଡ଼ା କେତେ? 10 ଟଙ୍କା?
2 ଟଙ୍କା।
ହଁ। ହଁ, ଶସ୍ତା ହେଇଥିବ ହାଟରେ ଆଉ।
ଧନିଆ ପତ୍ର ଦେବି।
ସେ ବ୍ୟାଗରେ କାହାର?
ଏ ମାମୁଁ ଘରକୁ ଦିଆହବ।
ଓହୋ।
ମାମୁଁ କୋବି।
ବାପା ଏଇନେ ନେଇକି ଯିବି ନା?
ନା, ହଁ ଯେ ମାମୁଁ ସାନ ମାମୁଁ ମତେ ଦେଇଦେବେ। ମଟର କୋବି, ଫୁଲକୋବି, ବନ୍ଧାକୋବି, ଧନିଆ ପତ୍ର।
ମୋ ଝିଅ ମାଗୁଛି ଟଙ୍କିଟେ ଚକୋଲେଟ।
ବା ମତେ ଦବ।
ସଜନା ଛୁଇଁ ଦେଇଦେବା।
No, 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 no.
Daily ମତେ 100 ଟଙ୍କା ଦବ, ମୁଁ କୁମ୍ପିରେ କଢ଼େଇବି।
ତୋତେ କୁମ୍ପିରେ ବହୁତ ଦିଆଯାଇଛି।
ତମ କୁମ୍ପିରେ ତମ ପେଟ ଗଡ଼ିବାକୁ ପଳେଇବ।
ହଁ, ସବୁ ପେଟେ ପକେଇଦେବା ତା ଯୋଉ କୋବି କି।
ଭଜା ଭଜି କିଛି ରଖିନା, ଚୁଡ଼ା ଭଜା?
ଚୁଡ଼ା ତ ଭାତ ଦଉଛି।
ଆମର ହାଟ ବୋଉ କରୁଛି ବସିକି ତାର। ବୋଉ, କଖାରୁ କିଲୋ କେତେ?
ମୁଁ ଏଇ ବିକୁଛି।
କେତେ ଟଙ୍କା କଖାରୁ କିଲୋ?
କଖାରୁ କିଲୋ 20 ଟଙ୍କା।
ଆଉ କଲରା?
ଆଉ 30 ଟଙ୍କା ଜିନିଷ। ଆରେ, ଆଉ ଗୋଟେ 30 ଟଙ୍କା ଜିନିଷ କଣ ଆସିଛି ଲେଖା ହେଇଛି?
30 ଟଙ୍କା।
ଯୋଉ 4ଟା ବେଳେ ଆଣିଥିଲେ କଣ ପରିବା?
ସେଇ ବେଶୀ।
ବୋଲ, ଫୁଲକୋବି କେତେ?
ଏ ମୁଁ ଜାଣିନି।
4ଟା ବେଳେ କଣ?
2ଟାକୁ 25 ଟଙ୍କା।
25 ଟଙ୍କା। ହଉ। ବର୍ତ୍ତମାନ ବାପା ହାଟ କରିକି ପଳେଇ ଆସିଲେ। ହିସାବ ପତ୍ର ଚାଲିଛି ତାଙ୍କର, କେତେ ଟଙ୍କାର କ'ଣ ଆଣିଲେ ସେଇ ହିସାବ ପତ୍ର ବସିକି କରୁଛନ୍ତି। ମାମା, ମାମା, ଆ ଖେଳିବା। ତାକୁ ଦିଅ, ଆ ଖେଳିବା। ମୋ ଧନ ଖେଳିବ, ଆ ଆ ଖେଳିବା। ତାକୁ ଏଠି ଛାଡ଼ିଦିଅ, ଆମେ ଖେଳୁଥାଉ। ଫ୍ରେଣ୍ଡସ୍, ଫାଇନାଲି ମାମା ତାର ଖେଳୁଛି ଆଉ ସେ ବଢ଼ିଆ ବାଗରେ ଗୋଟେ ଏବେ କ'ଣ ଶିଖି ଯାଇଛି ଶୋଇବା। ମାମା, ଟିକେ ଶୋଇଲ, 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 ଟିକେ ଶୁଅ। ତ ଭଲ ଶୋଇବାଟା ଶିଖି ଯାଇଛି। ଅଛି ଅଛି, ଦୁମକିନା ପଡ଼ିଯାଉଛି। କ'ଣ କ'ଣ ହେଇଛି ଏଠି ତାର? ଶୋଇଲା କ'ଣ? ଏଟା ନୂଆ ଷ୍ଟାଇଲ ଶିଖି ଯାଇଛି, ଯୋଉଠି ପାରୁଛି ସେଇଠି ଶୋଇ ପଡୁଛି। କ'ଣ ହେଇଛି ମାମା? କ'ଣ ହେଇଛି? ହଁ ହଁ ହଁ, ଶୋଇବ? କ'ଣ ସେ ତାର କରୁଛି? ମୁଁ ଯାଉଛି, ଟାଟା ଟାଟା। ଟାଟା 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 ମାମା, ଟାଟା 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 ଟାଟା। ଆମେ ପଡ଼ିଯାଇଥାନ୍ତା। କ'ଣ ସେ ହଉଛି? ସେ କହୁଛି ମୁଁ ଶୋଇବିନି, ଖାଲି ଏମିତି ଖେଳିବି। ତାକୁ ଟିକେ ଜଗିକି ବସିଲେ ସେ ଖେଳିବ। କାହାକୁ ଡାକୁଛ? ହଁ, ମୁଁ ଯାଉଛି, ମୁଁ ଯାଉଛି ମାମା, ମାମା, ମୁଁ ଯାଉଛି, ଯାଉଛି, ଯିବିନି। ହଉ ଆସ, ଆଇଲ। ଓ ନାଇଁ, ମୁଁ ଯିବିନି। ହଉ ହଉ, ମୁଁ କୁଆଡ଼େ ଯିବିନି ଲୋ, କୁଆଡ଼େ ଯିବିନି ନା, ମୁଁ କୁଆଡ଼େ ଯିବିନି। ହଉ ହଉ, ତମେ ଖେଳ। ମୁଁ କହିଦେଲି ମୁଁ ଯାଉଛି, ସେ କାନ୍ଦି ପକେଇଲାଣି। ହଉ ହଉ, ତମେ ଖେଳ, ମୁଁ ଅଛି, ମୁଁ ଅଛି ବା, ମୁଁ ଅଛି, ମୁଁ ଅଛି ଲୋ, ଅଛି, ଏ ବା ଅଛି। ଏ ଶୋଇଲ, ତମେ ଟିକେ ଶୋଇପଡ଼ିଲ। ଏ ଦେଖିଲ ମାମା, ଦେଖିଲ, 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 ତମେ କାନ୍ଦୁଛ। ସିଏ କାନ୍ଦନ୍ତିନି, କାନ୍ଦନ୍ତିନି। ଶୁଖିଲା ରୋଲ, କିଛି ହେଇନାହିଁ, ଶୁଖିଲା ରୋଲ, ଶୁଖିଲା ଶୁଖିଲା ରୋଲ ନା, ଶୁଖିଲା ରୋଲ କରୁଛି, କିଛି ହେଇନି ତାର। ଏମିତି କିଏ ପଡ଼ିଗଲା, ତା କିଏ ବାଡ଼େଇଲା। ଶୁଖିଲା ରୋଲ କରୁଛି, କିଛି ହେଇନି ତାର।
ଅଛି ଅଛି ଅଛି, ମାମା ମାମାକୁ।
ସେ ଅଛି ଅଛି, ପଡ଼ିଯାଉଛି, ଶୋଇପଡୁଛି। ଏଟା ନୂଆ ଷ୍ଟାଇଲ ସେ ବାଗେଇକି ମୁହଁ ମାଡ଼ ହେଇଯିବ।
ଆଲୋ ମାଖି କାଇଗଲା ଲୋ ମାଖି ବୋଲ ଏ ବୋଉ।
ଏ ଶୋଇଲା। ଏ ଷ୍ଟାଇଲଟା କୋଉଠୁ ଶିଖିଲ ମାମା ତମେ?
ମାମା।
ହୁଁ?
ଆମ ଚୁଟି ଆମ ନାକ ଆ ଆ ଆ।
ବାଗେଇ ମୁହଁ ମାଡ଼ ହେଇଯିବ। କ'ଣ ହଉଛି? ସେ ମାଆକୁ ଦେଖିଦେଲା, ଟିକେ ଅତ୍ୟଧିକ ଅଧିକ ଖୁସି ହେଇଯାଉଛି। ମାମା, ମୋ ପେଟ ଫାଟିଯିବ। ମାମା ଦେଖିଲ, ମାଇଲ ମା ଏଠି କାନ୍ଦିଲେଣି, ଦେଖିଲ, ମା କାନ୍ଦିଲେଣି। ମାମା ଦେଖ କ'ଣ ହଉଛି। ମାମା, ମା କାନ୍ଦୁଛି। କିଏ ହଉଛି? ସତରେ କାନ୍ଦୁଛି। ଏ ନାଇଁ ରେ, ମାମା ଚାହିଁଛି। ଧୀରେ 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 ପଡ଼ିବ। ଚାଲ, କ'ଣ ଖାଇବାକୁ ବାଢ଼ିଛି ଯଦି ବାଡ଼, ଖାଇଦେବା।
ଖାଇବା।
କ'ଣ ଆଜି ହେଇଛି? ପଖାଳ ଖାଇବା, ଆଉ କ'ଣ କରିବା? ଖରା ଦିନ, ପ୍ରବଳ ପ୍ରବଳ ଖରା ହଉଛି।
ହାତ ଛାଡ଼ି ଠିଆ ହେଇଯାଉଛି, ହାତ ଛାଡ଼ି ଠିଆ ହେଇଯାଉଛି।
କିଏ ଦେଖିଲା ମାମା? ଏ କିଏ ଦେଖିଲା? ଆଁ କଣ ଏ ଦେଖ।
ସେ ମାମାର ସାନ ଭଉଣୀ। ଅ।
ଆଉ ଗୋଟେ।
ଓ, ସେଟା ମାମା, ସେଟା ମାମା, ମାମା ସାନ ଭଉଣୀ।
ମୁଁ ଖାଲି କହିଦେଲି ମୁଁ ଯାଉଛି, ଦେଖିବ କି କାନ୍ଦ।
ସେଟା ମୁଁ ଯାଉଛି, ଛାଡ଼େ। ନା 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 ନା, ମୋ ଦୋକାନ ଏମିତିଆ ପାଗିଲି, ମୋର ଏମିତିଆ ପାଗିଲି ଦୋକାନୀ। ଇଲେ ବୋପାଲ, ଇଲେ ବୋପାଲ, ଧରି ପକେଇଲ।
ଚଢ଼ିଗଲା। ଖରା ଜୋରେ ହଉଛି, ଆଜି ପଖାଳ ଖିଆ ହବ, ତା ସହିତ ଆଳୁ ଚକଟା।
ଦେଖ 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 ଦେଖ।
କ'ଣ ଇଏ ସେପଟେ ଛାଡ଼ିଦେଲୁ ବୋଉ ପାଖରେ। ଏଇନା ଆମର ପଖାଳ ବଢ଼ା ହେଇଗଲାଣି, ଖିଆ ହବ। ସେ କାନ୍ଦୁଛି ଯେ ମତେ କାହିଁ ଆଣି ଛାଡ଼ିଲ।
କିଏ ଗାଳି ଦେଲା ମୋ ସୁନାକୁ?
ହଁ।
ମୋ ମାମାକୁ ହଇରାଣ କରୁଛ।
ମୁଁ ଯାଉଛି ଖାଇବି ଲୋ। ମୁଁ ଖାଇବି ବା ମାମା, ମୁଁ ଖାଇବି, ମୁଁ ଖାଇକି ଆସେ।
ଆଲୋ ବୋପାଲୋ, କାଇଁ ତାକୁ ମୁହଁ ଦେଖେଇଲ? ମୁହଁ କାଇଁ ଦେଖଉଛ?
ହଁ, ମୁଁ ଖାଇକି ଆସେ।
ବାବା ବାବା, ତମେ ବଡ ଦୁଷ୍ଟ। ହାଁ?
ମୁଁ ଖାଇକି ଆସେ। ହଉ ଆସ ଆସ, ସାଙ୍ଗ ହେଇ ଖାଇବା। ହଉ ଲୋ, ହଉ ହଉ, ମୋ ଧନ, ମୋ ସୁନା, ମୋ ଗେଲୁ। ଓ ଓ ହଉ, ଚାଲ ଖାଇବା। ହଉ ହଉ, କେହି ନେବେ ନାହିଁ, ଚାଲ, ତମକୁ କେହି ନେବେ ନାହିଁ, ଆମେ ସାଙ୍ଗ ହେଇକି ଖାଇବା, ହେଲା। ବର୍ତ୍ତମାନ ଆମର ପଖାଳ ବଢ଼ା ହେଇଗଲାଣି। ଏବେ ଆମେ ବାପ ଝିଅ ଗାଉଁ ଗାଉଁ କି ଖାଇବୁ, ଗାଉଁ ଗାଉଁ କି ଖାଇବୁ। ତମେ ଖାଇବ? ସିଏ ବି ଖାଇବ। ହଉ ହଉ, ଏଇଠି ବସ, ମାମା ବାଢ଼ି ସାରନ୍ତୁ, ତାପରେ ଯିବା। ଚାଲ ଖେଳୁଥିବା ଆମେ, ଆସ। ଦେଖିଲ ଦେଖିଲ, ଟିକେ ହାଇ କହିଦେଲ, ଟାଟା କହିଦେଲ, ଟାଟା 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 ଟାଟା। ସମସ୍ତେ ଦେଖୁଛନ୍ତି, ଟାଟା କରିଦିଅ ସମସ୍ତଙ୍କୁ, ସମସ୍ତଙ୍କୁ ନମ କରିଦିଅ, ଟାଟା କରିଦିଅ। ନା ଟିକେ ଟିକେ। ହଉ ହଉ, ଯା, ହଉ ଯା।
କଣ କାଇଁ ତାକୁ କଣ ଦଉଛ?
ନାଇଁ, କଣ ଦଉନି ମୁଁ ତାକୁ ଟାଟା।
ସେ ସେଠି ଥିଲା, ତାକୁ କାଇଁ ଆଣିଲ?
କାନ୍ଦିଲା ତ ନେଇଆଇଲି। ହଉ, ଠିଆ ହୁଅ। ଶୁଖିଲା କାନ୍ଦ, ଆଉ କିଛି ନାହିଁ। ମତେ ଧର, ଆଉ ତାକୁ ଧରି ଖାଲି ବୁଲେଇବେ ସମସ୍ତେ, ସମସ୍ତେ ଧରିକି ବୁଲେଇବେ। ହଁ? ରାଗ। ହଉ, ତମେ ଖେଳୁଥାଅ, ମୁଁ ଯାଉଛି ଖାଇଦେଇ ଆସେ। ମାମା, ମୁଁ ଯାଉଛି ଖାଇଦେଇ ଆସେ। ହଉ, ମୁଁ ଯାଉଛି ଖାଇଦେଇ ଆସେ। ହଁ, ତମେ ଏଠି ଖେଳୁଥିବ ତ, ମୁଁ ଖାଇଦେଇ ଆସିବି। ହଁ, ତାକୁ ଥଣ୍ଡା ପ୍ରବଳ ହେଇଯାଇଛି, ନାକ ଫାକ ପୁରା ଛିଙ୍କିକି ଆକ୍ରାନ୍ତ କରୁଛି। ଆଜି ଯାଇଥିଲ ମାମୁଁ ଘରକୁ ବା ମାମା? ଆଜି ମେଡ଼ିକାଲ ଯାଇଥିଲ, ମାମୁଁ ଘରକୁ ଗଲ, ଆଇକି ଦେଖିଲ, କ'ଣ କହିଲ? ଏ ମାମା, ଏ ମାମା, ତାକୁ ଥଣ୍ଡା ପ୍ରବଳ ହେଇଯାଇଥିଲା। ଆଜି ବାପା ନେଇକି ଯାଇଥିଲେ, ଆଉ ତାଙ୍କ ସହିତ ତା ମାମା ବି ଯାଇଥିଲା। ସେଠୁ ସେ ମାମୁଁ ଘରକୁ ଯାଇ ବୁଲିବାଲି ଆସିଛି। ମାମୁଁ ଘରକୁ ଯାଇଥିଲ? ଆଇକି ନମ କରିଛ? ହଁ ମାମା, ଏ ମାମା, ମାମୁଁ ଘରକୁ ଯାଇଥିଲ? ଶୁଣ ଟିକେ ମୋ କଥା। ହଁ, ମୁଁ ଯାଉଛି, ମୁଁ ଯାଉଛି, ଯାଉଛି, ତମେ ଥାଅ, ମୁଁ ଯାଉଛି, ଟାଟା, ଯାଉଛି। ସେ ଏଇନା ଖେଳୁଛି ମାନେ କିଛି ଶୁଣିବନି। ତାର ଏଇ ଜାଗାଟା ଦରକାର, ସେଇଠି ଠିଆ ଏଠି ନାଚିବ, ତାପରେ ତା ମନ ଶାନ୍ତି ହେଲେ ସେ ଶୋଇବ। ଏଠି ଝରକା, ହଁ, ଛିଡ଼େଇ ଦିଅ ପଇତା।